Hello friends, welcome to my YouTube channel. ତ ଏ ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଉପରେ ଡିସ୍କସନ୍ କରିବା। ତ ନିଶ୍ଚିନ୍ତ ଭାବରେ ଯେଉଁଟାକି ଆପଣ ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏ କ୍ୱେଶ୍ଚିନ୍ ସବୁ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରନ୍ତୁ, ଯେମିତିକି ଯାହା ବି କିଛି ନୂଆ ଭିଡ଼ିଓ ଆସିବ, ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ। ତ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ମତାମତ ଆପଣ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇପାରିବେ। ତ ଠିକ୍ ଅଛି, ଆମେ ଆରମ୍ଭ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି ବ୍ରାହ୍ମ ସମାଜ। ତ ବ୍ରହ୍ମ ସମାଜଟା ଆମର ରାଜା ରାମମୋହନ ରାୟ କରିଥିଲେ। ସେମିତି ଆର୍ଯ୍ୟ ସମାଜ କିଏ କରିଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ତ ମନେ ରଖନ୍ତୁ କି କେଉଁ ମୁଭମେଣ୍ଟରେ କାହାର ଭୂମିକା ଥିଲା। ବ୍ରହ୍ମ ସମାଜ ହେଉଛି ରାଜା ରାମମୋହନ ରାୟ, ତାପରେ ଆର୍ଯ୍ୟ ସମାଜ ହେଉଛି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ତାପରେ ପ୍ରତାରଣା ସମାଜ, ପ୍ରତାରଣା ସମାଜ ହେଉଛନ୍ତି ଅଟାରାମ ପାଣ୍ଡୁରଙ୍ଗ। ଅଟାରାମ ପାଣ୍ଡୁରଙ୍ଗ ହେଉଛନ୍ତି କ'ଣ? ପ୍ରତାରଣା ସମାଜର କ'ଣ ପ୍ରତିଷ୍ଠାତା। ତାପରେ ଦିନ ଇ ଇଲାହି ବା ମାନସ ବଦାରୀ ସିଷ୍ଟମ, ତାର ପ୍ରତିଷ୍ଠାତା ହେଉଛନ୍ତି ଆକବର। ସେମିତି ଭକ୍ତି ଆନ୍ଦୋଳନର ପ୍ରତିଷ୍ଠାତା ହେଉଛନ୍ତି କିଏ? ରାମାନୁଜ। ତାପରେ ଶିଖ ଧର୍ମ ହେଉଛନ୍ତି ଗୁରୁ ନାନକ। ଶିଖ ଧର୍ମର କିଏ? ଗୁରୁ ନାନକ। ତ ଠିକ୍ ସେମିତି ଦେଖନ୍ତୁ, ବୌଦ୍ଧ ଧର୍ମର କିଏ? ଗୌତମ ବୁଦ୍ଧ। ଜୈନ ଧର୍ମ ହେଉଛନ୍ତି ମହାବୀର ସ୍ୱାମୀ। ଇସଲାମ ଧର୍ମର ପ୍ରତିଷ୍ଠା ଆଉ ହିଜରୀ ସମ୍ବତ, ସେଇଟା ହେଉଛି ହଜରତ ମହମ୍ମଦ ସାହେବ, ହଜରତ ମହମ୍ମଦ ସାହେବ। ତାପରେ ଦେଇଛି ଜୋରାଷ୍ଟ୍ରିଆନ ଧର୍ମର ଉତ୍ପାଦକ କିଏ? ଜରଥୁଷ୍ଟ୍ରା। କିଏ? ଜରଥୁଷ୍ଟ୍ରା। ତ ଏଠି ନିଶ୍ଚିନ୍ତ ଭାବରେ ବ୍ରହ୍ମା ସମାଜ, ଆର୍ଯ୍ୟ ସମାଜ, ପ୍ରତାରଣା ସମାଜ, ଦିନ ଇ ଇଲାହି, ମାନସ ପଦାରୀ ସିଷ୍ଟମ, ଭକ୍ତି ଆନ୍ଦୋଳନ, ଶିଖ ଧର୍ମ, ବୌଦ୍ଧ ଧର୍ମ, ଜୈନ ଧର୍ମ, ଇସଲାମ ଧର୍ମର ପ୍ରତିଷ୍ଠା ଆଉ ଜୋରୋଷ୍ଟ୍ରିଆନ ଧର୍ମର ଉତ୍ପାଦକ ପର୍ଯ୍ୟନ୍ତ ଆମେ ଡିସ୍କସନ୍ କଲେ। ତ ବର୍ତ୍ତମାନ ଆମେ 11ରୁ ଡିସ୍କସନ୍ କରିବା। ଦେଖନ୍ତୁ, 11 ଦେଇଛି ଶାକା ସମ୍ବତ। ତ ଶାକା ସମ୍ବତ ହେଉଛି କ'ଣ? କନିଷ୍କା। ତ ଠିକ୍ ସେମିତି ମୌର୍ଯ୍ୟ ରାଜବଂଶର ପ୍ରତିଷ୍ଠାତା ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ମୌର୍ଯ୍ୟ ରାଜବଂଶର ପ୍ରତିଷ୍ଠାତା ହେଉଛନ୍ତି କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ନ୍ୟାୟର ଦର୍ଶନ କିଏ? ଗୌତମ। ସେମିତି ବୈଣିକ ଦର୍ଶନ, ସରି, ବୈଶିକ ଦର୍ଶନ, ବୈଶିକ ଦର୍ଶନ କିଏ? ମହର୍ଷି କଣାଦ। ତାପରେ ସାଦା ଦର୍ଶନ ହେଉଛନ୍ତି ମହର୍ଷି କପିଲ। ଯୋଗ ଦର୍ଶନ ହେଉଛନ୍ତି କିଏ? ମହର୍ଷି ପତଞ୍ଜଳି। ତାପରେ ଦେଖନ୍ତୁ, ମୀମାଂସା ଦର୍ଶନ ହେଉଛନ୍ତି ମହର୍ଷି ଜୈମିନୀ। ରାମକୃଷ୍ଣ ମିଶନ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ଗୁପ୍ତ ରାଜବଂଶର ପ୍ରତିଷ୍ଠାତା ହେଉଛନ୍ତି ଶ୍ରୀଗୁପ୍ତ। ଖାଲସା ପନ୍ଥ ହେଉଛନ୍ତି ଗୁରୁ ଗୋବିନ୍ଦ ସିଂ। ତ ଏଇଟା ଆମେ ଆଉଥରେ ଟିକେ ଡିସ୍କସନ୍ କରିଦେବା। କ'ଣ କ'ଣ ମୁଁ କହିଲି? ଶାକା ସମ୍ବତ କହିଲି, ମୌର୍ଯ୍ୟ ରାଜବଂଶର ପ୍ରତିଷ୍ଠାତା କହିଲି, ନ୍ୟାୟର ଦର୍ଶନ କହିଲି, ବୈଶିକ ଦର୍ଶନ, ସାଦା ଦର୍ଶନ, ଯୋଗ ଦର୍ଶନ, ମୀମାଂସା ଦର୍ଶନ, ଦେନ୍ ରାମକୃଷ୍ଣ ମିଶନ, ଗୁପ୍ତ ରାଜବଂଶର ପ୍ରତିଷ୍ଠାତା, ତାପରେ ଖାଲସା ପନ୍ଥ। ତାପରେ 21 ନମ୍ବରରୁ ଆମେ ଡିସ୍କସନ୍ କରିବା। 21 ନମ୍ବର ଦେଖନ୍ତୁ କ'ଣ ଦେଇଛି। ଦେଇଛି ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠା। ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠା ହେଉଛି ବାବୁର। ସେମିତି ଭଞ୍ଜନଗର ସାମ୍ରାଜ୍ୟର ପ୍ରତିଷ୍ଠା ହେଉଛି ହରିହର ଏବଂ ବୁକ୍କା, ହରିହର ଏବଂ ବୁକ୍କା। ତାପରେ ଦେଖନ୍ତୁ, ଦିଲ୍ଲୀ ସୁଲତାନର ପ୍ରତିଷ୍ଠା ହେଉଛନ୍ତି କୁତବୁଦ୍ଦିନ ଆଇବାକ। ଦିଲ୍ଲୀ ସୁଲତାନର ପ୍ରତିଷ୍ଠା କେମିତି? କୁତବୁଦ୍ଦିନ ଆଇବାକ। ତାପରେ ସତୀ ପ୍ରଥାଙ୍କ ଶେଷ ହେଉଛି ଲର୍ଡ଼ ୱିଲିୟମ ବେଣ୍ଟିଂ। ସତୀ ପ୍ରଥା କିଏ ଶେଷ କରିଥିଲେ? Lord William Bentinck. ତାପରେ ଆନ୍ଦୋଳନ ଭିତରେ କ'ଣ କ'ଣ? ଯେମିତିକି ଅଣ ସହଯୋଗ, ତାପରେ ନାଗରିକ ଅମାନ୍ୟ, ଖେଡ଼ା, ଚମ୍ପାରନ, ଲୁଣ, ଭାରତ ଛାଡ଼, ଏସବୁ ଆନ୍ଦୋଳନ କିଏ କରିଥିଲେ? ମହାତ୍ମା ଗାନ୍ଧୀ କରିଥିଲେ ବା ମହାତ୍ମା ଗାନ୍ଧୀ ଏସବୁ ଆନ୍ଦୋଳନର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତାପରେ ଦେଖନ୍ତୁ, ଦେଇଛି ହରିଜନ ସଂଗଠନର ପ୍ରତିଷ୍ଠା। ତ ହରିଜନ ସଂଗଠନର ପ୍ରତିଷ୍ଠା କିଏ କରିଥିଲେ? ମହାତ୍ମା ଗାନ୍ଧୀ। ହରିଜନ ସଂଗଠନର ପ୍ରତିଷ୍ଠା ହେଉଛନ୍ତି ମହାତ୍ମା ଗାନ୍ଧୀ। ତାପରେ ଆଜାଦ ହିନ୍ଦ ଫୌଜ ପ୍ରତିଷ୍ଠା ରାସବିହାରୀ ବୋଷ। ଆଜାଦ ହିନ୍ଦ ଫୌଜ ପ୍ରତିଷ୍ଠା କିଏ କରିଛନ୍ତି? ରାସବିହାରୀ ବୋଷ। ଭୂଦାନ ଆନ୍ଦୋଳନ କିଏ କରିଥିଲେ? ଆଚାର୍ଯ୍ୟ ବିନୋବା ଭାବେ, ଆଚାର୍ଯ୍ୟ ବିନୋବା ଭାବେ। ତାପରେ ଦେଖନ୍ତୁ, ଦେଇଛି ରେଡ଼କ୍ରସ୍। ରେଡ଼କ୍ରସ୍ର ପ୍ରତିଷ୍ଠାତା କିଏ? ହେନେରୀ ଡୁନାଣ୍ଟ। କ'ଣ? ହେନେରୀ ଡୁନାଣ୍ଟ। ସ୍ୱରାଜ ପାର୍ଟିର ପ୍ରତିଷ୍ଠା କିଏ କରିଛନ୍ତି? ପଣ୍ଡିତ ମୋତିଲାଲ ନେହେରୁ। କିଏ? ପଣ୍ଡିତ ମୋତିଲାଲ ନେହେରୁ। ତ ବର୍ତ୍ତମାନ 21ରୁ 30 ପର୍ଯ୍ୟନ୍ତ ମୁଁ କ'ଣ କ'ଣ କହିଲି ଦେଖାଇ ଦେଉଛି। ପ୍ରଥମେ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠା ବିଷୟରେ କହିଲି, ତାପରେ ଭଞ୍ଜନଗର ସାମ୍ରାଜ୍ୟର ପ୍ରତିଷ୍ଠା ବିଷୟରେ କହିଲି, ଦିଲ୍ଲୀ ସୁଲତାନର ପ୍ରତିଷ୍ଠା, ସତୀ ପ୍ରଥାଙ୍କ ଶେଷ, ଆନ୍ଦୋଳନ, ତାପରେ ହରିଜନ ସଂଗଠନର ପ୍ରତିଷ୍ଠା, ଆଜାଦ ହିନ୍ଦ ଫୌଜ ପ୍ରତିଷ୍ଠା, ଭୂଦାନ ଆନ୍ଦୋଳନ, ତାପରେ ରେଡ଼କ୍ରସ୍, ତାପରେ ସ୍ୱରାଜ ପାର୍ଟିର ପ୍ରତିଷ୍ଠା। ତ ବର୍ତ୍ତମାନ 31ରୁ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, 31 ଦେଇଛି ଗାଦର ପାର୍ଟିର ପ୍ରତିଷ୍ଠା। ତ ଗାଦର ପାର୍ଟିର ପ୍ରତିଷ୍ଠା ହେଉଛନ୍ତି ଲାଲା ହରଦୟାଲ, ଲାଲା ହରଦୟାଲ। ତାପରେ ବନ୍ଦେ ମାତରମର ଲେଖକ ହେଉଛନ୍ତି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ବନ୍ଦେ ମାତରମର ଲେଖକ କିଏ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ତାପରେ ଦେଖନ୍ତୁ, ସୁବର୍ଣ୍ଣ ମନ୍ଦିର ନିର୍ମାଣ କିଏ? ଗୁରୁ ଅର୍ଜୁନ ଦେବ, ଗୁରୁ ଅର୍ଜୁନ ଦେବ। ତାପରେ ଦେଖନ୍ତୁ ଦେଇଛି ବାରଦୋଲି ଆନ୍ଦୋଳନ, ତାପରେ ବଲ୍ଲଭ ଭାଇ ପଟେଲ। ବାରଦୋଲି ଆନ୍ଦୋଳନ ହେଉଛନ୍ତି ବଲ୍ଲଭ ଭାଇ ପଟେଲ। ପାକିସ୍ତାନର ପ୍ରତିଷ୍ଠା ହେଉଛି ମହମ୍ମଦ ଅଲି ଜିନା, ମହମ୍ମଦ ଅଲି ଜିନା। ତାପରେ ଦେଖନ୍ତୁ, ଇଣ୍ଡିଆନ୍ ଆସୋସିଏସନ୍ ପ୍ରତିଷ୍ଠା କିଏ? ସୁରେନ୍ଦ୍ରନାଥ ବାନାର୍ଜୀ, ସୁରେନ୍ଦ୍ରନାଥ ବାନାର୍ଜୀ। ତାପରେ ଦେଖନ୍ତୁ, ଅରୋଭିଲ ଆଶ୍ରମ ପ୍ରତିଷ୍ଠା କିଏ? ଅରବିନ୍ଦ ଘୋଷ। ଅରୋଭିଲ ଆଶ୍ରମ ପ୍ରତିଷ୍ଠା କିଏ କରିଥିଲେ? ଅରବିନ୍ଦ ଘୋଷ। ରୁଷ ବିପ୍ଳବର ପିତା କିଏ? ରୁଷ ବିପ୍ଳବର ପିତା ହେଉଛନ୍ତି ଲେନିନ୍। କିଏ? ଲେନିନ୍। ତାପରେ ଦେଖନ୍ତୁ, ଜାମା ମସଜିଦ ନିର୍ମାଣ କିଏ କରିଥିଲେ? ଶାହଜାହାନ। ଜାମା ମସଜିଦର ନିର୍ମାଣ କରିଥିଲେ କିଏ? ଶାହଜାହାନ। ତାପରେ ଦେଖନ୍ତୁ, ବିଶ୍ୱ ଭାରତୀର ପ୍ରତିଷ୍ଠା ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର। ବିଶ୍ୱ ଭାରତୀର ପ୍ରତିଷ୍ଠା କିଏ? ରବୀନ୍ଦ୍ରନାଥ ଟାଗୋର। ତ ବର୍ତ୍ତମାନ ମୁଁ ଆପଣଙ୍କୁ 31ରୁ 40 ପର୍ଯ୍ୟନ୍ତ ଆଉଥରେ କହିଦେଉଛି। 31ରେ ଥିଲା ଗାଦର ପାର୍ଟିର ପ୍ରତିଷ୍ଠା, 32ରେ ଥିଲା ବନ୍ଦେ ମାତରମର ଲେଖକ, 33 ଥିଲା ସୁବର୍ଣ୍ଣ ମନ୍ଦିର ନିର୍ମାଣ, 34 ଥିଲା ବାରଦୋଲି ଆନ୍ଦୋଳନ, 35 ହେଉଛି ପାକିସ୍ତାନର ପ୍ରତିଷ୍ଠା, 36 ହେଉଛି ଇଣ୍ଡିଆନ୍ ଆସୋସିଏସନ୍ ପ୍ରତିଷ୍ଠା, 37 ହେଉଛି ଅରୋଭିଲ ଆଶ୍ରମ ପ୍ରତିଷ୍ଠା, 38 ହେଉଛି ରୁଷ ବିପ୍ଳବର ପିତା, 39 ହେଉଛି ଜାମା ମସଜିଦ ନିର୍ମାଣ, 40 ହେଉଛି ବିଶ୍ୱ ଭାରତୀର ପ୍ରତିଷ୍ଠା। ତାପରେ 41ର ଆମେ ଟିକେ ଡିସ୍କସନ୍ କରିଦେବା। ଦେଖନ୍ତୁ, 41ରେ କ'ଣ ଦେଇଛି? 41ରେ କହିଛି ଦାସତ୍ୱ ରଦ୍ଦ। ତ ଦାସତ୍ୱ ରଦ୍ଦ କିଏ କରିଥିଲେ? ଆବ୍ରାହମ ଲିଙ୍କନ। କିଏ? ଆବ୍ରାହମ ଲିଙ୍କନ। ତାପରେ ଦେଖନ୍ତୁ, ଚିପକୋ ଆନ୍ଦୋଳନ। ଚିପକୋ ଆନ୍ଦୋଳନ କିଏ କରିଥିଲେ? ସୁନ୍ଦରଲାଲ ବାହୁଗୁଣା। କିଏ? ସୁନ୍ଦରଲାଲ ବାହୁଗୁଣା। ବ୍ୟାଙ୍କ ଗୁଡ଼ିକର ଜାତୀୟକରଣରେ କାହାର ଭୂମିକା ଥିଲା? ଇନ୍ଦିରା ଗାନ୍ଧୀଙ୍କର। ବ୍ୟାଙ୍କ ଗୁଡ଼ିକର ଜାତୀୟକରଣରେ ଇନ୍ଦିରା ଗାନ୍ଧୀଙ୍କର ଭୂମିକା ଥିଲା। ତାପରେ ଦେଖନ୍ତୁ, ଅଲ୍ ଇଣ୍ଡିଆ ମହିଳା ସମୀକରଣର ପ୍ରତିଷ୍ଠା। ଅଲ୍ ଇଣ୍ଡିଆ ମହିଳା ସମ୍ମିଳନୀର ପ୍ରତିଷ୍ଠା, ତ ଏଇଟା କ'ଣ ଦେଇଛି? ସ୍ମା କମଲା ଦେବୀ, ସ୍ମ କମଲା ଦେବୀ। 45 ଦେଖନ୍ତୁ, କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆର ପ୍ରତିଷ୍ଠା କିଏ? M N Roy, M N Roy. ଜାତୀୟ ସମ୍ମିଳନୀ ପ୍ରତିଷ୍ଠା ଶେଖ ଅବଦୁଲ୍ଲା। ଜାତୀୟ ସମ୍ମିଳନୀ ପ୍ରତିଷ୍ଠା ଶେଖ ଅବଦୁଲ୍ଲା। ସଂସ୍କୃତ ବ୍ୟାକରଣର ପିତା ପାଣିନି। ସଂସ୍କୃତ ବ୍ୟାକରଣର ପିତା ହେଉଛନ୍ତି କିଏ? ପାଣିନି। ଶିଖ ରାଜ୍ୟ ପ୍ରତିଷ୍ଠା କିଏ କରିଥିଲେ? ମହାରାଜା ରଞ୍ଜିତ ସିଂ, ମହାରାଜା ରଞ୍ଜିତ ସିଂ। ଭାରତର ଆବିଷ୍କାର କିଏ କରିଥିଲେ? ଭାସ୍କୋ ଡା ଗାମା। କିଏ? ଭାସ୍କୋ ଡା ଗାମା। 41ରୁ 49 ପର୍ଯ୍ୟନ୍ତ ମୁଁ ଆଉଥରେ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, 41ରେ ଥିଲା ଦାସତ୍ୱ ରଦ୍ଦ, 42 ଥିଲା ଚିପକୋ ଆନ୍ଦୋଳନ, 43 ଥିଲା ବ୍ୟାଙ୍କ ଗୁଡ଼ିକର ଜାତୀୟକରଣ, 44 ଥିଲା ଅଲ୍ ଇଣ୍ଡିଆ ମହିଳା ସମ୍ମିଳନୀର ପ୍ରତିଷ୍ଠା, 45 ଥିଲା କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆର ପ୍ରତିଷ୍ଠା, 46 ଥିଲା ଜାତୀୟ ସମ୍ମିଳନୀର ପ୍ରତିଷ୍ଠା, 47 ଥିଲା ସଂସ୍କୃତ ବ୍ୟାକରଣର ପିତା, 48 ଥିଲା ଶିଖ ରାଜ୍ୟ ପ୍ରତିଷ୍ଠା, 49 ଥିଲା ଭାରତର ଆବିଷ୍କାର। ତ ଏ ଥିଲା ଆପଣଙ୍କର 49 ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ନିଶ୍ଚିନ୍ତ ଭାବରେ ଆପଣଙ୍କର ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏଇଟା ହେଲ୍ପଫୁଲ୍ ହେବ। ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରନ୍ତୁ, ଯେମିତିକି ଯାହା ବି କିଛି ନୂଆ ଭିଡ଼ିଓ ଆସିବ, ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ। ତା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।